ଓଡ଼ିଆ ସେନା ଅଫିସରକୁ ବଡ଼ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହେବେ 42ତମ ଭାଇସ୍ ଚିଫ୍। ପ୍ରଥମ ଓଡ଼ିଆ ଭାବେ ମିଳିବ ନିଯୁକ୍ତି। ଏବେ ଅଛନ୍ତି ସଦର୍ଣ୍ଣ ଆର୍ମି କମାଣ୍ଡ। ଉଷୁନା ଚାଉଳକୁ ନେଇ ରାଜ୍ୟରେ ତେଜିଲା ରାଜନୀତି। ଖରିଫରେ ମାତ୍ର 50% ନେବ ଏଫ୍ସିଆଇ, ରବିରେ ଆଦୌ ନେବ ନାହିଁ। କେନ୍ଦ୍ରର ଚିଠି ପରେ ବିଜେଡି ବିଜେପି ମୁହାଁମୁହିଁ। ପିସିସି ସଭାପତିଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ବିଜେପି ଯୁବ ମୋର୍ଚ୍ଚାର ଜଣେ କର୍ମୀ ଗିରଫ। ବିଜେପିକୁ ଟାର୍ଗେଟ କଲେ ନିରଞ୍ଜନ। ଡିଜିପିଙ୍କୁ ଭେଟି ଦାବିପତ୍ର ଦେଲା କଂଗ୍ରେସ। ନିନ୍ଦା କଲା ବିଜେଡି। ବିଜେପିର ସ୍ପଷ୍ଟୀକରଣ, ଅଭିଯୁକ୍ତ ଆମ ଦଳର ନୁହେଁ। ରାଜ୍ୟରେ ଦ୍ୱିତୀୟ ଦିନରେ 94% ଟିକାକରଣ। 375ଟି କେନ୍ଦ୍ରରେ 30,150 ଜଣଙ୍କୁ ଟିକାଦାନ। 39 କେନ୍ଦ୍ରରେ ଦିଆଗଲା କୋଭାକ୍ସିନ୍। କାହା ପାଖରେ ଦେଖାଦେଇନି ପାର୍ଶ୍ୱ ପ୍ରତିକ୍ରିୟା। ରିମାଣ୍ଡରେ ସତ ଉଗାରିଲା କିଡନୀ ଠକ ହିମାଂଶୁ ନନ୍ଦ। ଲୋକଙ୍କ ଟଙ୍କାରେ ପିପିଲିରେ କରିଥିଲା ସୋରୁମ୍, ୱେବ୍ ପୋର୍ଟାଲରେ ଦେଉଥିଲା ବିଜ୍ଞାପନ। ପୁଣି ରିମାଣ୍ଡରେ ଆଣିପାରେ ପୋଲିସ। ଲିଙ୍କରେ ଥିବା ଲୋକଙ୍କୁ ହୋଇପାରେ ଜେରା। ବେଙ୍ଗାଲୁରୁରେ ଖୋଲିଲା ଓଡ଼ିଶାର ପ୍ରଥମ ବିଳାସପୂର୍ଣ୍ଣ ଡିଜାଇନର ହାଉସ୍ ସାମନ୍ତାସ। ଲୋକାର୍ପଣ କଲେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିସିଏନ୍ ଅଶ୍ୱତ୍ଥନାରାୟଣ। ରାଜ୍ୟ ବୟନଶିଳ୍ପର ବିକାଶ ସହ ଓଡ଼ିଶା ହସ୍ତତନ୍ତ କାରିଗରଙ୍କ ଆର୍ଥିକ ମାନଦଣ୍ଡରେ ପରିବର୍ତ୍ତନ ଲକ୍ଷ୍ୟ।